Good morning everyone. ତ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ମୋର ସମସ୍ତ ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ସାଦର ପ୍ରଣାମ ଜଣାଉଛି। ତ ଏହି ପବିତ୍ର ଦିବସରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିତାମାତା ହେଉଛନ୍ତି ଆମ ପାଇଁ ସର୍ବଶ୍ରେଷ୍ଠ ଗୁରୁ। ଗୋଟେ ପିଲାଟେ ଜନ୍ମ ହେବାଠୁ ଆରମ୍ଭ କରିକି ବଡ଼ ହେଲା ପର୍ଯ୍ୟନ୍ତ ତା ପିତାମାତା ହିଁ ତାର ସାଥ ଦେଇଥାନ୍ତି। ସେ ପିଲାର ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ତାର ସାଥ ଦିଅନ୍ତି। ସେ ପିଲା ଖାଇଲା କି ନ ଖାଇଲା, କ'ଣ କଲା କି ନ କଲା, ସେଥିପ୍ରତି ମଧ୍ୟ ସେ ଭଲ ଭାବରେ ଧ୍ୟାନ ଦେଇଥାନ୍ତି। ଏବଂ ସମସ୍ତଙ୍କର ପିତାମାତା ଚାହାନ୍ତି ଯେ ମୋ ପିଲା କେମିତି ଭଲରେ ରହୁ, ଭଲ ଖାଉ ବୋଲି। କିନ୍ତୁ ଆଜିକାଲି ମୁଁ ଦେଖିବାକୁ ପାଉଛି କି ଯେ କେତେ ଗୁଡ଼ିଏ ଭାଇ ଭଉଣୀମାନେ ଅଛନ୍ତି ଯେ ଚାକିରି କଲା ପରେ କ'ଣ କରୁଛନ୍ତି ନା, ନିଜ ଟଙ୍କା ପଇସା ରୋଜଗାର କଲା ପରେ ଏବଂ ଭଲ ଘର, ସ୍ୱାମୀ ସ୍ତ୍ରୀ ପାଇଲା ପରେ ନିଜ ପିତାମାତାଙ୍କୁ ହିଁ ଛାଡ଼ି ଦେଉଛନ୍ତି। ତ ସେଇଭଳି ଭାଇ ଭଉଣୀମାନଙ୍କୁ ଆଜି କିଛି କହିବି ଯେ ଜୀବନରେ ସବୁ କିଛି ମିଳିବ, ସବୁ କିଛି ମିଳିବ, କିନ୍ତୁ ପିତାମାତା ପୁନର୍ବାର ମିଳିବେନି। ତ ତାଙ୍କ ପାଇଁ ଯଦି କିଛି ତ୍ୟାଗ କରିବାକୁ ପଡ଼େ ନା, ତ ସବୁ କିଛି ତ୍ୟାଗ କରିଦେବ। ସଂସାରର ସବୁ ଲୋଭ, ମୋହ, ମାୟା ସବୁ ତ୍ୟାଗ କରିବାକୁ ପଡ଼େ ନା, ଏବଂ ଯଦି ନିଜ ପ୍ରାଣ ମଧ୍ୟ ତ୍ୟାଗ କରିବାକୁ ପଡ଼େ ନା, ତ ତ୍ୟାଗ କରିଦେବ, କିନ୍ତୁ ପିତାମାତାଙ୍କୁ କେବେ ହେଲେ ବି ଛାଡ଼ିବ ନାହିଁ। କାହିଁକିନା ସେମାନେ ହିଁ ହେଉଛନ୍ତି ଆମର ଚଳନ୍ତି ଠାକୁର, ସର୍ବଶ୍ରେଷ୍ଠ ଗୁରୁ। ତ ଏହି ଗୁରୁ ଦିବସରେ ମୁଁ ଏତିକି କହିବି।